ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଗୃହରେ କେଉଁ ଦିଗରେ ଶୟନ କଲେ ଆପଣମାନଙ୍କୁ କି ଲାଭ ମିଳିଥାଏ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଆମ ଜୀବନରେ ଶୋଇବାର ବହୁତ ମହତ୍ତ୍ୱ ଥାଏ, କିନ୍ତୁ ଆମେ ଜାଣିନଥାଉ ଏବଂ ଭୁଲ ଦିଗରେ ଆମର ମୁଣ୍ଡ ରଖି ଶୋଇଥାଉ, ଯାହାଦ୍ୱାରା କି ଆମକୁ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥାଏ, ଯାହାକି ଆମେ ଜାଣିପାରିନଥାଉ। ବାସ୍ତୁଶାସ୍ତ୍ର ଅନୁସାରେ ଏବଂ ପୁରାଣ ଶାସ୍ତ୍ର ଅନୁସାରେ କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ କି ଲାଭ ମିଳିଥାଏ, ଅତି ଉତ୍ତମ ଭାବରେ ଲେଖାଯାଇଅଛି। ପ୍ରଥମରେ ହେଲା, ଆପଣ ଯଦି ସଦାସର୍ବଦା ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଉଥାନ୍ତି, ତାହେଲେ ଆପଣଙ୍କୁ ବହୁତ ଉତ୍ତମ ଫଳ ମିଳିଥାଏ। ଯଦି ଆପଣ ଉତ୍ତର କିମ୍ବା ପଶ୍ଚିମକୁ ମୁଣ୍ଡ ରଖି ଶୟନ କରୁଥାନ୍ତି, ତାହେଲେ ଆପଣଙ୍କର ଆୟୁ କ୍ଷୀଣ ହୋଇଥାଏ ଏବଂ ଶରୀରରେ ବିଭିନ୍ନ ପ୍ରକାର ରୋଗର ଉତ୍ପତ୍ତି ହୋଇଥାଏ। ସେହିପରି ଆପଣମାନେ ଯଦି ପୂର୍ବକୁ ମୁଣ୍ଡ କରି ଶୋଉଥାନ୍ତି, ତାହେଲେ ଆପଣଙ୍କୁ ବିଦ୍ୟା ପ୍ରାପ୍ତିର ଲାଭ ହୋଇଥାଏ। ସେହିପରି ଦକ୍ଷିଣକୁ ଯଦି ଆପଣ ମୁଣ୍ଡ କରି ଶୋଉଥାନ୍ତି, ତାହେଲେ ଆପଣଙ୍କର ଧନ ତଥା ଆୟୁ ବୃଦ୍ଧି ହୋଇଥାଏ। ସେହିପରି ଆପଣମାନେ ଯଦି ପଶ୍ଚିମକୁ ମୁଣ୍ଡ ରଖି ଶୋଉଥାନ୍ତି, ତାହେଲେ ଆପଣଙ୍କର ପ୍ରବଳ ଚିନ୍ତା ହୋଇଥାଏ ଏବଂ ଗୃହର ସ୍ୱାମୀଙ୍କୁ ସବୁବେଳେ ଚିନ୍ତା ଲଗି ରହିଥାଏ। ସେହିପରି ଆପଣମାନେ ଉତ୍ତର ଦିଗକୁ ମୁଣ୍ଡ ରଖି ଶୟନ କରିବା ଦ୍ୱାରା ଆପଣଙ୍କର ଧନହାନି ହେବା ସହିତ ଆପଣଙ୍କର ମୃତ୍ୟୁ ଯୋଗ ବନିଥାଏ, ଯାହାକି ଅର୍ଥାତ୍ ଧୀରେ ଧୀରେ ଆୟୁ କ୍ଷୀଣ ହେବାକୁ ଲାଗିଥାଏ। ଏବଂ କେତେକ ପୁରାଣ ଶାସ୍ତ୍ରରେ ଆମର କୁହାଯାଇଛି ଯେ ଯଦି ଆମେ ନିଜ ଘରେ ଶୋଉଥାଉ, ତାହେଲେ ପୂର୍ବକୁ ମୁଣ୍ଡ କରି ଶୋଇବା ଦରକାର। ଯଦି ଗୃହର ସ୍ୱାମୀ ନିଜର ଶ୍ୱଶୁର ଘରକୁ ଯାଉଥାନ୍ତି, ତାହେଲେ ତାଙ୍କୁ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦରକାର ଏବଂ ଯଦି ବିଦେଶକୁ ଯାଉଥାନ୍ତି ବା ପଶ୍ଚିମ ବିଦେଶକୁ ଯାଉଥାନ୍ତି, ତାଙ୍କୁ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବା ଦରକାର ଏବଂ ଉତ୍ତର ଦିଗକୁ ଆଦୌ ମୁଣ୍ଡ କରି ଶୋଇବା ଆବଶ୍ୟକ ନୁହଁ, କାରଣ ଉତ୍ତର ଦିଗକୁ କେବଳ ମୃତ ବ୍ୟକ୍ତିଙ୍କୁ ହିଁ ଶୁଆଯାଇଥାଏ ଏବଂ ମୃତ ହେଲା ପରେ ଅନ୍ତ୍ୟେଷ୍ଟି ସଂସ୍କାର ସମୟରେ ମୃତକଙ୍କ ମୁଣ୍ଡ ଦକ୍ଷିଣ ଦିଗକୁ ଦିଆଯାଇଥାଏ। ସେହିପରି ଆପଣମାନେ ଯଦି ଧନ ସମ୍ପତ୍ତି ଚାହୁଁଥାନ୍ତି, ତାହେଲେ ଆପଣ ଅଗ୍ନି ସ୍ଥାନ, ଦେବତାଙ୍କ ସ୍ଥାନ ବା ଗୁରୁଙ୍କ ସ୍ଥାନରେ ଆଦୌ ଶୟନ କରିବା ଉଚିତ ନୁହଁ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ ଗୃହରେ କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଆପଣଙ୍କୁ କି ଲାଭ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।